ଆମେ କୁଆଡ଼େ ଆଇଥିଲି?
ହଁ, ନାଁ କ'ଣ ଆଗ କୁହ।
ମୋ ନାଁ ନତା ନାୟକ। ମୁଁ ଆସିଥିଲି ଏଠିକି ଦେଖିବା ପାଇଁ ଆଉ।
କ'ଣ ଦେଖିବାକୁ ଆସିଥିଲ?
ଏଇ ଯୋଉ ପାଣ୍ଡିଆ ବାବୁକୁ ଦେଖିବାକୁ।
ପାଣ୍ଡିଆନ ବାବୁ କିଏ?
ଏ ନବୀନଙ୍କ ମନ୍ତ୍ରୀ।
ନବୀନ ବାବୁଙ୍କର ମନ୍ତ୍ରୀ?
ଆଉ କିରା?
ପାଣ୍ଡିଆନ ବାବୁ ହେଉଛନ୍ତି ନବୀନ ବାବୁଙ୍କ ସଚିବ। ଆପଣଙ୍କୁ କିଏ କହିଲା ମନ୍ତ୍ରୀ ବୋଲି?
ଏ ସମସ୍ତେ କହୁଛନ୍ତି ତାଙ୍କ ପିଏ କି କିରା।
ହଁ, ପିଏ। ଆପଣ ସବୁ ଜାଣିଛନ୍ତି, ମନ୍ତ୍ରୀ କହୁଛନ୍ତି।
ହଁ, ତାଙ୍କ ପିଏ, ନବୀନଙ୍କ ପିଏ। ପାଣ୍ଡିଆ ବାବୁ। ହଁ, ତାଙ୍କୁ ଦେଖା କରିବାକୁ ଆସିଥିଲୁ।
ଦେଖା ହେଲା?
ହଁ।
କଣ?
ଦେଖା ହେଲା, ହାତ ମିଳେଇଛୁ ବି।
ହାତ ମିଳେଇଲେ?
ହଁ।
ଆଚ୍ଛା, କ'ଣ କହିଲେ ପାଣ୍ଡିଆନ ବାବୁ?
ଏ ଏମିତି ତ ସମସ୍ତଙ୍କୁ ଏମିତି ଏମିତି କରିକିରି ଗଲେ ଆଉ।
ମାଉସୀ, ନାଁ କ'ଣ ଆପଣଙ୍କର?
ଯଶୋଦା ନାୟକ।
କୋଉଠୁ ଆସିଥିଲେ?
ଦିଗିର।
ଆଚ୍ଛା, ଏଇଟା କ'ଣ କେମିତି ସବୁ କାର୍ଯ୍ୟକ୍ରମ ହେଲା?
ହଁ, ସବୁ ହେଲା, ଭଲ ହେଲା। ପ୍ରଚାର କଲେ ଯୋଉ ମନ ପାଇଲା।
ଆଚ୍ଛା, କିଏ ଆସିଥିଲେ କି?
ହଁ।
କିଏ ଆସିଥିଲେ?
ତାଙ୍କ ନାଁ କହିପାରିବିନି। ମୁଖ୍ୟମନ୍ତ୍ରୀ ପାଣ୍ଡେ ଆସିଥିଲେ।
କିଏ କିଏ?
ମୁଖ୍ୟମନ୍ତ୍ରୀଙ୍କ ପାଣ୍ଡେ ଆସିଥିଲେ।
ଇଏ 5T ସଚିବ ଭିକେ ପାଣ୍ଡିଆନ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଆସିଥିଲେ। ଦେଖା ହେଲେ?
ହଁ।
ହାତ ମିଶେଇଲେ ସମସ୍ତେ? ମା ମାନେ ହାତ ମିଶେଇଲେ ତ? ମିଶେଇଲ?
ହଁ।
କ'ଣ କେମିତି ସବୁ ମାନେ ଆପଣଙ୍କ ଆଖିରେ ଲୁହ କାହିଁକି ଆସୁଛି? ପୋଛି ଦିଅନ୍ତୁ। କ'ଣ କହିଲେ ଆପଣ? କ'ଣ କହିଲେ?
କ'ଣ କହିଲେ ଯେ ତତେ ଲୋକରେ ପାଟି ଶୁଭିଲାନି, ଆଉ ଖାଲି ଆଶୀର୍ବାଦ ଦେଲା ଭଳିଆ ଦେଲା।
ଆପଣ ଆଶୀର୍ବାଦ ଦେଲେ?
ହଁ, ଏମିତି ଏମିତି କଲେ ଆଉ।
ଆଚ୍ଛା, କିଛି କହିବାର ଥିଲା?
କିଛି କହିବାର ନାହିଁ। ଏ କହିଲେ ଏତେ ଲୋକରେ କ'ଣ ବୁଝିପାରିବ?
ଏବେ କହୁନାହାନ୍ତି ମିଡ଼ିଆରେ କ'ଣ କହିବାକୁ ଚାହାନ୍ତି?
କହିଦିଅ, ତମେ କହିଦିଅ, କ'ଣ କ'ଣ କହିବ ତ କହିଦିଅ। ତମେ ଦି ଜଣ କୁହ, କ'ଣ ମିଡ଼ିଆରେ କହିବ?
ତମର କ'ଣ କହିବାର ଅଛି କହୁନ।
ଆମର କିଛି କହିବାର ନାହିଁ, ଆମେ ଏତିକି ଅନୁମତିରେ ଚାଲୁ।
ଆଚ୍ଛା।
କିରା ପଚାରୁଛ, କିରା ଭଲ ମନ୍ଦ?
ହଁ, କୁଆଡ଼େ ଆସିଥିଲ ମାଉସୀ, ନାଁ କହୁନାହାନ୍ତି?
ଆମେ କୁଆଡ଼େ ଆଇଥିଲି?
ହଁ, ନାଁ କ'ଣ ଆଗ କୁହ।
ମୋ ନାଁ ନତା ନାୟକ। ମୁଁ ଆସିଥିଲି ଏଠିକି ଦେଖିବା ପାଇଁ ଆଉ।
କ'ଣ ଦେଖିବାକୁ ଆସିଥିଲ?
ଏଇ ଯୋଉ ପାଣ୍ଡିଆ ବାବୁକୁ ଦେଖିବାକୁ।
ପାଣ୍ଡିଆନ ବାବୁ କିଏ?
ଏ ନବୀନଙ୍କ ମନ୍ତ୍ରୀ।
ନବୀନ ବାବୁଙ୍କର ମନ୍ତ୍ରୀ?
ଆଉ କିରା?
ପାଣ୍ଡିଆନ ବାବୁ ହେଉଛନ୍ତି ନବୀନ ବାବୁଙ୍କ ସଚିବ। ଆପଣଙ୍କୁ କିଏ କହିଲା ମନ୍ତ୍ରୀ ବୋଲି?
ଏ ସମସ୍ତେ କହୁଛନ୍ତି ତାଙ୍କ ପିଏ କି କିରା।
ହଁ, ପିଏ। ଆପଣ ସବୁ ଜାଣିଛନ୍ତି, ମନ୍ତ୍ରୀ କହୁଛନ୍ତି।
ହଁ, ତାଙ୍କ ପିଏ, ନବୀନଙ୍କ ପିଏ। ପାଣ୍ଡିଆ ବାବୁ। ହଁ, ତାଙ୍କୁ ଦେଖା କରିବାକୁ ଆସିଥିଲୁ।
ଦେଖା ହେଲା?
ହଁ।
କଣ?
ଦେଖା ହେଲା, ହାତ ମିଳେଇଛୁ ବି।
ହାତ ମିଳେଇଲେ?
ହଁ।
ଆଚ୍ଛା, କ'ଣ କହିଲେ ପାଣ୍ଡିଆନ ବାବୁ?
ଏ ଏମିତି ତ ସମସ୍ତଙ୍କୁ ଏମିତି ଏମିତି କରିକିରି ଗଲେ ଆଉ।
ଆଚ୍ଛା, କ'ଣ କ'ଣ ସବୁ ମଞ୍ଚରେ କହିଲେ ସବୁ?
ଏରା ସବୁ କଥା କହିଲେ, ଏମିତି ଡାକ୍ତରଖାନା କଥା, ସବୁ କଥା ଆଉ। ଭଲ ମନ୍ଦ ଡାକ୍ତରଖାନା କଥା କହିଲେ। ଆଉ ଯିଏ 10,000 ଛାଡ଼ ହେବ, ଗୋଟେ ଯୋଉଠି ତମେ ଚାହିଁଲେ ମାଗଣାର ଅପରେସନ୍ ହେଇପାରିବ, ଏରା କହିଲେ ଆଉ।
ଆଚ୍ଛା, ପାଣ୍ଡିଆନ ବାବୁ ଯୋଉଟା କହିଲେ ଠିକ ଠାକ, ଠିକ କହିଲେ ନା ଭୁଲ କହିଲେ?
ଠିକ କହିଛନ୍ତି, ଗରିବ ଲୋକ ପାଇଁ ଠିକ ହେଇଛି।
ଆଚ୍ଛା, ଏଇ ଯୋଉ ଆପଣଙ୍କ ଏଇ ଯୋଉ ତାଳଚେରର ଯୋଉ ସବୁ ବିରୋଧୀ ନେତା ଅଛନ୍ତି, ତାକୁ ବିରୋଧ କରୁଛନ୍ତି?
ନା, କିଆ ବିରୋଧ କରିବେ? ସବୁ ତ ଭଲ, ସବୁ ତ ଭଲ କହିଲେ।
ନା ନାଇଁ, ଯୋଉ ବିଜେପିର କର୍ମୀମାନେ ଅଛନ୍ତି, ସେମାନେ ଗସ୍ତକୁ ବିରୋଧ କରୁଛନ୍ତି?
କିଆ ବିରୋଧ କରିବ? କହି କରୁନାହାନ୍ତି, ମୋ ମିଛଟା ତ।
ଆଚ୍ଛା, ମାନେ ଲୋକଙ୍କ ଭିତରେ ଯୋଉ ସେଇ ମାନେ ବିଶ୍ୱାସକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଯେତେ ଯୋଉଠି ବିରୋଧ ହେଲେ ବି ଲୋକମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି ଯେ କିଏ କାହିଁକି ବିରୋଧ କରିବେ।